ମୋର 7 ଜଣ ଭଉଣୀ। ଖରା ଛୁଟି ହେଲେ ଏ ନମ୍ବର 10 ବି ପାର କରିଯାଏ। ଜଏଣ୍ଟ ଫ୍ୟାମିଲିରେ ବଡ଼ ହେଇଛି ମୁଁ, ସେଥିପାଇଁ ଦାଦା ପିଇସିମାନଙ୍କର ଝିଅ ବି ନିଜ ଭଉଣୀ ଠାରୁ କମ୍ ନୁହେଁ। ମୋର ପିଲାଦିନ ଏମାନଙ୍କ ସହିତ ଝଗଡ଼ା କରି କରି କଟିଛି। ଟିଭି ରିମୋଟ ପାଇଁ ଝଗଡ଼ା, ସେମାନଙ୍କୁ ଫିଲ୍ମ ଦେଖିବାର ଥାଏ ଆଉ ମୁଁ ଦେଖେ କାର୍ଟୁନ। ପକେଟ ମନି ପାଇଁ ଝଗଡ଼ା, ଯେହେତୁ ସେମାନେ ବଡ଼ ଥିଲେ ତ ସେମାନଙ୍କୁ ବେଶୀ ହାତ ଖର୍ଚ୍ଚ ମିଳୁଥିଲା ଆଉ ମୋତେ କମ୍। ସେଥିପାଇଁ ମୁଁ ତାଙ୍କ ପର୍ସରୁ ସିଧା ଟଙ୍କା ଚୋରି କରିନିଏ ଆଉ ଦୋଷ ଆଉ କାହା ଉପରେ ଲଗେଇଦିଏ। ସେମାନେ କୁହନ୍ତି, ଆମ ଘରେ ତ ବେଶୀ ପୁଅ ନାହାନ୍ତି, ତତେ ଡଷ୍ଟବିନ୍ରୁ ପାଇକି ଆଣିଥିଲେ। ଆଉ ମୁଁ କିଛି ସମୟ ଯାଏଁ ସେ କଥାକୁ ବିଶ୍ୱାସ ବି କରିନିଏ। ମ୍ୟାଗି ପାଇଁ ଲଢ଼େଇ, କାହା ତାଟିଆରେ ବେଶୀ ଚିକେନ ପଳେଇଲା ତା ପାଇଁ ବି ଲଢ଼େଇ। କିନ୍ତୁ ସତ କଥା ଏଇଆ, ସେମାନେ ମୋ ଜୀବନର ପ୍ରଥମ ସାଙ୍ଗ ଥିଲେ। ବୋଉ ଚାଲିଗଲା ପରେ ସେମାନେ ମୋ ବୋଉ ବନିବାର ବି ଚେଷ୍ଟା କଲେ। ଆଜି ବି ମୋତେ ହିରୋ ବନେଇକି ସମସ୍ତଙ୍କ ସାମ୍ନାରେ ମୋ ତାରିଫ କରନ୍ତି। ମୁଁ ଭୁଲ କଲେ ମୋ ସପୋର୍ଟ ବି ନିଅନ୍ତି। ମୁଁ ଛୋଟ ପିଲା ଭଳିଆ ଦେଖାଯାଏ ବୋଲି କୁହନ୍ତି, ଯେବେ କି ମୋ ହାଇଟ୍ ସେମାନଙ୍କ ଠାରୁ ବହୁତ ବଡ଼। ମୋର ସମସ୍ତ ଭଉଣୀ ମୋଠୁ ଦୂରରେ ନିଜ ନିଜର ସ୍ୱପ୍ନ ପୁରା କରୁଛନ୍ତି, କିନ୍ତୁ ମୁଁ ଆଜି ବି ସେମାନଙ୍କୁ ବହୁତ ମିସ୍ କରେ। କାସ୍ ମୁଁ ମୋ ପିଲାଦିନକୁ ଯାଇପାରନ୍ତି ଆଉ ସେମାନଙ୍କ ସହିତ ଆଉ କିଛି ସମୟ ବିତେଇ ପାରନ୍ତି। କାସ୍ ମୁଁ ଏଥର ସେମାନଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ବି ବିତେଇ ପାରନ୍ତି।